ଝାଡ଼ଖଣ୍ଡର ଜଣେ କୁଖ୍ୟାତ ମାଓବାଦୀଙ୍କ ଆତ୍ମସମର୍ପଣ। ରାଉରକେଲା ପୋଲିସ ନିକଟରେ କରିଛନ୍ତି ଆତ୍ମସମର୍ପଣ। ଗତ 2 ବର୍ଷ ହେଲା ମାଓବାଦୀ ସଂଗଠନରେ ବେଶ ସକ୍ରିୟ ଥିଲେ ମାଓବାଦୀ ଅମ୍ବେଲିନ ହୋନାଗା ଓରଫ ପ୍ରଭୁଙ୍କର ଇଏ ଆତ୍ମସମର୍ପଣ ଖବର ସାମ୍ନାକୁ ଆସୁଛି। ଝାଡ଼ଖଣ୍ଡ ରାଜ୍ୟର ଚାଇବସା ହାଲାମୁଲି ଅଞ୍ଚଳର ହେଉଛନ୍ତି ପ୍ରଭୁ। ତେବେ ସାଉଥ ଛୋଟନାଗରା ଡିଭିଜନରେ କାର୍ଯ୍ୟ କରୁଥିଲେ 18 ବର୍ଷୀୟ ମାଓବାଦୀ ପ୍ରଭୁ। ତେବେ ତାଙ୍କର ଆତ୍ମସମର୍ପଣ ନେଇ ବର୍ତ୍ତମାନ ସମୟରେ ଖବର ଆସୁଛି। ମାଓବାଦୀଙ୍କର ଆତ୍ମସମର୍ପଣ। ଗତ 2 ବର୍ଷ ହେଲା ସେ ପୋଲିସ ନାକରେ ଦମ କରି ରଖିଥିଲା। ତେବେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ମଧ୍ୟ କରାଯାଉଥିଲା। ଝାଡ଼ଖଣ୍ଡର କୁଖ୍ୟାତ ମାଓବାଦୀଙ୍କର ଏହି ଆତ୍ମସମର୍ପଣର ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ସମାଜର ମୁଖ୍ୟ ସ୍ରୋତକୁ ଫେରିଥିବାରୁ ଅନେକ ଖୁସି ବ୍ୟକ୍ତ କରିଛନ୍ତି। ପୋଲିସ ଅଧିକାରୀ କୁହନ୍ତୁ, ସୁରକ୍ଷାକର୍ମୀ କୁହନ୍ତୁ, ତାଙ୍କୁ ସ୍ୱାଗତ ମଧ୍ୟ ଜଣାଇଛନ୍ତି। ଝାଡ଼ଖଣ୍ଡର କୁଖ୍ୟାତ ମାଓବାଦୀଙ୍କର ଇଏ ଆତ୍ମସମର୍ପଣ। ପୋଲିସ ନିକଟରେ ସେ ଆତ୍ମସମର୍ପଣ କରିବା ସହିତ ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି ମାଓବାଦୀ ପ୍ରଭୁ।
ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟର ଗୋଟେ ମାଓବାଦୀ ସେ ସରେଣ୍ଡର କରିଛି। ଆଜି ଯେଉଁ ଅମ୍ବଲେନ୍ ହୋନହାଗା ଅଛନ୍ତି, ତାଙ୍କ ବୟସ ପାଖାପାଖି ମୋର୍ ଦେନ୍ 18 ଇୟର୍ସ ଅଛି ଆଉ ସେ ହାଲାମୁଲି ଗାଁ, ଥାନା କ୍ଷେତ୍ର ଛୋଟା ନାଗରା ନିବାସୀ ଅଛନ୍ତି। ସେ ଆଜି ଏଠି ରାଉରକେଲା ପୋଲିସ के ସମକ୍ଷ ସମର୍ପଣ କରୁଛନ୍ତି। ସେ ଲୋକାଲ ଗୁରିଲ୍ଲା ସ୍କ୍ୱାଡ୍ କା ମେମ୍ବର ଥିଲେ और ସେ ସାଙ୍ଗରେ ବୁଲୁଥିଲେ। ଯେଉଁଠି ବି ଘଟଣା ଘଟୁଥିଲା, ସେ ସାଙ୍ଗରେ ଯାଉଥିଲେ और ଦେଖୁଥିଲେ। ତାଙ୍କ ସେ ଗ୍ରୁମିଂ କରିଥିଲେ, କେଉଁଠି ଲ୍ୟାଣ୍ଡମାଇନ୍ को ଲଗାଇବାର ଅଛି ୟା କିମ୍ବା କେଉଁ ଜାଗାରେ ଗାଁରେ ଯାଇ କରିକେ ମିଟିଂ କରିବାର ଅଛି, ତ ସେମାନେ ଯାଇ କରିକେ ସେଠି ଭୂମିକା ବନାଉଥିଲେ।
हमारा स्टेट गवर्नमेंट उसका जो रिहेबिलिटेशन स्कीम ଅଛି, जो कि इंडिया रे it is almost at the top, ସେ जो ଅଛି एडवांटेज टू इन्फ्लुएंस है करी ଏବେ ଆଉ ଲୋକ ଆସିଛନ୍ତି। ଆଜି ବି ଏକ जो ଅଛି ଆର୍ମ କ୍ୟାଡର ଆସିଛି। ତ ସେ ଏଠି ସ୍କିମ୍ରେ ତାଙ୍କର ଉପରେ 2.65 ଲାଖ କରା ଓ सबका इनाम ଅଛି। ତାଙ୍କୁ ସ୍କୁଲ ଏଜୁକେସନ୍, ଆପଣଙ୍କର ଆଉ ଏଜୁକେସନ୍ ଅଲସୋ, ସ୍କିଲିଂ ଅଲସୋ ସବୁ और ହେଲ୍ଥ କାର୍ଡ଼ ଅଲସୋ, ସବୁ ଜିନିଷରେ ତାକୁ ହେଲ୍ପ କରାଯିବ।
କଟକ ସାଲେପୁର ସବଜେଲରେ କଏଦୀଙ୍କୁ ନିର୍ଯାତନା ଅଭିଯୋଗ। ଜେଲ୍ କର୍ମଚାରୀ ନିର୍ଯାତନା ଦେଉଥିବା ସହିତ ବ୍ୟାପକ ଅନିୟମିତତା ନେଇ ପୋଲିସ ମହାନିର୍ଦ୍ଦେଶକଙ୍କ ପାଖରେ ଲିଖିତ ଅଭିଯୋଗ ହୋଇଛି। ସାଲେପୁର ସବଜେଲରେ କଏଦୀମାନଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ସହିତ ନିମ୍ନମାନର ଖାଦ୍ୟ ପ୍ରଦାନ କରାଯାଉଛି। କଏଦୀଙ୍କର ସ୍ୱାସ୍ଥ୍ୟ ଖରାପ ହେଲେ ମେଡିସିନ ବାହାରୁ କିଣିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଯେଉଁ କଏଦୀ ଏହାକୁ ବିରୋଧ କରୁଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଛି। ଜେଲ୍ ୱାର୍ଡରମାନେ ଡ୍ୟୁଟି ସମୟରେ ମୋଡ଼ା ଘଷା କରିବାକୁ କହୁଥିବା ମଧ୍ୟ ଅଭିଯୋଗ ହୋଇଛି। ଜାତୀୟ ସଙ୍ଗୀତକୁ ତ୍ରୁଟିପୂର୍ଣ୍ଣ ଭାବେ ଗାନ କରାଯାଉଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରାଯାଇଛି। ଏହାସହ ଜେଲ୍ର ସିସିଟିଭି ଯାଞ୍ଚ କଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଅଭିଯୋଗ ଫର୍ଦ୍ଦରେ ଦର୍ଶାଯାଇଛି। ଅଭିଯୋଗକୁ ଖଣ୍ଡନ କରିବା ସହିତ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଛନ୍ତି ସାଲେପୁର ସବ୍ ଜେଲର ରଶ୍ମି ପ୍ରଭା।
ଭାଇଙ୍କୁ ଦେଖା କରିବାକୁ ଆସିଥିଲି, ମନା କଲେ ଦେଖା କରେଇଦେବେନି ବୋଲି। ସବୁ ମ୍ୟାଡ଼ାମ୍ ମନା କରିଛନ୍ତି କି ଦେଖା କରେଇଦେବେନି। ମୁଁ କହିଲି, କ'ଣ ପାଇଁ ମ୍ୟାଡ଼ାମ୍ ଦେଖା କରେଇଦେବେନି? ସେ ତ କହିଲେ ମ୍ୟାଡ଼ାମ୍ ମନା କରିଛନ୍ତି, ଦେଖା କରେଇଦେବେନି। କହିଲି ମିଡ଼ିଆ ବାଲାଙ୍କୁ ଡାକିବି, ତାପରେ ଦେଖା କରେଇଦେଲେ। ଦେଖା କରେଇଲା ପରେ ଭାଇ କାନ୍ଦିକି ମୋତେ କହିଲେ ଆଉ ବହୁତ ଟର୍ଚର୍ କରୁଛନ୍ତି, ମ୍ୟାଡ଼ାମଙ୍କ ନାଁରେ କେସ୍ ଅଛି ବୋଲି ଟର୍ଚର୍ କରୁଛନ୍ତି। ମହାରଣା ଆଉ ଦିଲ୍ଲୀପ ତାଙ୍କ ନାଁରେ କେସ୍ ଅଛି ବୋଲି, କେସ୍ କରିଛନ୍ତି ବୋଲି ସେ ଟର୍ଚର୍ କରୁଛନ୍ତି। ଆଉ ଖାଇବାକୁ ବି ଦେଉନାହାନ୍ତି ଠିକ୍ ଟାଇମ୍ରେ। ଦେହ ଖରାପ ଅଛି, କାନ୍ଧ ଫାନ୍ଧ ଏସବୁ ପୁରା ଇଏ ହେଇଯାଇଛି। ସେ ମେଡ଼ିସିନ ବି ଦେଉନାହାନ୍ତି। ତାପରେ ହଁ, ବାଡ଼ାବାଡ଼ି ମଝିରେ ବି ବାଡ଼ାବାଡ଼ି କରିଥିଲେ ବହୁତ ବହୁତ। ଇଂରେଜ ଯେମିତି ଶାସନ କରନ୍ତି, ସେମିତି ବାଡ଼ାବାଡ଼ି କରିଥିଲେ। ପୁରା ଆଣ୍ଠେଇ ଆଣ୍ଠେଇ ବାଡ଼େଇ ବାଡ଼େଇ କରିଛନ୍ତି। କ୍ୟାମେରା ବି CCTV check କରିଦେବେ ଆପଣ।